ନୁହଁ ଯେ ପ୍ରତ୍ୟେକ 500 500 ସ୍କୋୟାର ମିଟର ବିକିପାରିବେ। ତାର ବଡ଼ ପ୍ଲଟ୍ରୁ ଖଣ୍ଡେ ଅଂଶ ଅପ୍ ଟୁ 500 ସ୍କୋୟାର ମିଟର ବିକିପାରିବ। ଲିଗାଲ ହେୟାର୍ସ ଥିବେ, ଧରନ୍ତୁ ଚାରି ଭାଇ ଭଉଣୀ ଥିବେ, ତ ସେମାନେ ତା 500 ସ୍କୋୟାର ମିଟର ଭିତରେ ତାଙ୍କ ଭାଗ ବିକିପାରିବେ। ଘର ବାଡ଼ି କରାଯାଇ ନାହିଁ ଘର କରିବା ଉଦ୍ଦେଶ୍ୟରେ, ତାହେଲେ ସେଗୁଡ଼ିକ ଇଲିଗାଲ ହେବ ନାହିଁ। ଦେଖନ୍ତୁ, ପାର୍ଟ ପ୍ଲଟ୍ ପୁଣି ବିକ୍ରି ହେବା ଆରମ୍ଭ ହେବ ବା ପୁଣି ସେଇ ପ୍ଲଟିଂ ସ୍କିମ୍ ଚାଲିବ, ପ୍ଲଟିଂ ପ୍ରୋଜେକ୍ଟ ଚାଲିବ, ଏଇଟା ବିଲକୁଲ ସେୟା ନୁହଁ। ଏଠି ଆଜି ଯେଉଁଟା ଗେଜେଟ୍ ନୋଟିଫିକେସନ୍ ଆସିଛି, ସେଇଟା କେବଳ ଲୋକଙ୍କୁ ଯେଉଁମାନେ ଅଲରେଡ଼ି କୌଣସି ଗୋଟେ ପ୍ଲଟ୍ କିଣିଛନ୍ତି, କିଣି ଦେଇ ସାରିଛନ୍ତି, ତାକୁ କେମିତି ରେଗୁଲାରାଇଜ୍ କରିପାରିବେ, ତା ପାଇଁ କିଛିଟା ସର୍ତ୍ତ ଅଛି। ଫ୍ୟାମିଲି ଭିତରେ ଯେଉଁ ପାର୍ଟିସନଟାକୁ ନେଇକରି ଗୋଟେ ଲୋକ ତାର ଅଂଶ ବିକି ପାରୁନଥିଲା, ତା ପାଇଁ ଗୋଟେ ଲିମିଟେସନ୍ ଥିଲା, ସେଇଟା ଉପରେ କଥା ଅଛି। ଦ୍ୱିତୀୟ ତୃତୀୟ କଥାଟି ହେଉଛି ଯେ ଯେଉଁ ପ୍ଲଟ୍ ଗୁଡ଼ିକ ଲୋକ କିଣି ସାରିଛନ୍ତି, ସେଗୁଡ଼ିକ କେମିତି ଭାବେ ରେଗୁଲାରାଇଜ୍ ହେବ। ତେଣୁ ତାର କେତେ ଗୁଡ଼ା ନିର୍ଦ୍ଦିଷ୍ଟ ଲ ଅଛି, ରୁଲ୍ସ ଅଛି। ସେଗୁଡ଼ିକ ଯଦି ଆମେ ଠିକ୍ ଭାବେ ବୁଝିବା, ଆମେ କନଫ୍ୟୁଜ୍ ହେବା ନାହିଁ ଏବଂ କ'ଣ ଆସିଛି ଆମର ଗେଜେଟ୍ ନୋଟିଫିକେସନଟାକୁ ଆମେ ସଠିକ୍ ଭାବରେ ବୁଝିକିରି ସଠିକ୍ ନିଷ୍ପତ୍ତି ବି, ଯଦି କୌଣସି ଲୋକ ଆଜି ଭାବୁଥିବେ, ଖୁସି ହେଇଗଲେ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି ଆରମ୍ଭ ହେଇଗଲା, ସେମାନେ ବି ଏ କଥାଟାକୁ ଶୁଣିଲେ ସେମାନେ ବି ସଠିକ୍ ନିଷ୍ପତ୍ତି ନେଇପାରିବେ। ପ୍ରଥମ କଥା ଆମେ ଆସିବା ଯେ ଏଇଟା ଗୋଟେ ସାଧାରଣ ଲୋକଙ୍କର ଅସୁବିଧାକୁ ଆଖି ଆଗରେ ରଖି, ଲୋକ ଆଗରୁ କହୁଥିଲେ ଯେ ଆଜ୍ଞା, ଗୋଟେ ବାହାଘର କରିବି, ଝିଅ ବାହାଘର କରିବି, ମୁଁ କ'ଣ ଯିବି ଲେଆଉଟ୍ ଆପ୍ରୁଭାଲ୍ ଆଣିବା ପାଇଁ? ସେ ଆସିବ କେବେ? ତା ଭିତରେ ମୋ ଝିଅ ବାହାଘର ହେବ କେବେ? ଆଗରୁ ଲୋକ କହୁଥିଲେ, ଆଜ୍ଞା, ଗୋଟେ ହସ୍ପିଟାଲ କେସ୍ ଅଛି, ମୁଁ ଗୋଟେ ଗରିବ ଲୋକ, ମୋର ଜମି ଖଣ୍ଡେ ଅଛି, ମୁଁ ଖଣ୍ଡେ ବିକିଲେ ମୁଁ ମୋର ମେଡ଼ିକାଲ ବିଲ୍ ଦେଇପାରିବି, ମୁଁ କ'ଣ ଯିବି ଆଜ୍ଞା, ଲେଆଉଟ୍ କେବେ ମିଳିବ, କ'ଣ ମିଳିବ? ସେଇ କଥା ଗୁଡ଼ିକ ଯେଉଁ ଏତେ ଦିନ ଧରି ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, ତାକୁ ଆଡ୍ରେସ୍ କରିବା ପାଇଁ ସରକାର ଚେଷ୍ଟା କରୁଥିଲେ ଏବଂ ଏବେ ଯେଉଁ ନିୟମାବଳୀ ବା ଯେଉଁ ଆସିଛି ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ, ଆକୁ ଗୋଟେ ସଲ୍ୟୁସନ୍ ବା ସମାଧାନ ପ୍ରୋଭାଇଡ଼ କରାଯାଇଛି ସାଧାରଣ ଜନତାଙ୍କୁ। ଆମେ ଯଦି ପ୍ରଥମେ ଆସିବା, ଦେଖନ୍ତୁ, ଗୋଟେ ଆ ପୂର୍ବରୁ ଆସିଥିଲା ଏଇଟା 25 ଫେବୃଆରୀରେ ଗ୍ରିଭେନ୍ସ ଅବଜେକ୍ସନ୍ ସଜେସନ୍ ମଗା ହେଇଥିଲା। ସେଇଟା କମ୍ପ୍ଲିଟ୍ ହେଇଗଲା ପରେ, ନେସେସରି ଚେଞ୍ଜେସ୍ ଇନକର୍ପୋରେଟ୍ କଲା ପରେ ଆଜି ଏଇଟା 9 ତାରିଖରେ ଗେଜେଟ୍ ନୋଟିଫିକେସନ୍ ଆସିଛି, 9 ତାରିଖ ଡେଟ୍ରେ ଆସିଛି। ତ ଏଥିରେ ରହିଛି ଯେ ଗୋଟେ 500 ସ୍କୋୟାର ମିଟର ଗୋଟେ ଅପର କ୍ୟାପ୍ ବା ଗୋଟେ ଲିମିଟେସନ୍ ରହୁଛି। 500 ସ୍କୋୟାର ମିଟର, 500 ସ୍କୋୟାର ମିଟର ପର୍ଯ୍ୟନ୍ତ ଗୋଟେ ଲୋକ ନିଜେ ବିକିପାରିବ, ତାର ବଡ଼ ପ୍ଲଟ୍ରୁ ଖଣ୍ଡେ ଅଂଶ ଅପ୍ ଟୁ 500 ସ୍କୋୟାର ମିଟର ବିକିପାରିବ। ଏବଂ ଯଦି ତାଙ୍କ ଭିତରେ କିଛି ତାଙ୍କର ଲିଗାଲ ହେୟାର୍ସ ଥିବେ, ଧରନ୍ତୁ ଚାରି ଭାଇ ଭଉଣୀ ଥିବେ, ତ ସେମାନେ ତା 500 ସ୍କୋୟାର ମିଟର ଭିତରେ ତାଙ୍କ ଭାଗ ବିକିପାରିବେ। ମାନେ ସମସ୍ତଙ୍କ ଭାଗ ମିଶେଇ 500 ସ୍କୋୟାର ମିଟର ଟୋଟାଲଟା ଅଧିକା ହେଉନଥିବ। ଏମିତି ନୁହଁ ଯେ ପ୍ରତ୍ୟେକ 500 500 ସ୍କୋୟାର ମିଟର ବିକିପାରିବେ, ସେଟା ନୁହେଁ। ସେଟା ସମସ୍ତଙ୍କର ଭାଗ ମିଶେଇ, ଜଣେ ଯଦି ତା ଭାଗ ଭିତରୁ 500 ସ୍କୋୟାର ମିଟର, ଜଣଙ୍କ 150 ସ୍କୋୟାର ମିଟର ଭାଗ ହେଉଛି, ସେ 150 ସ୍କୋୟାର ମିଟର ବିକି ଦେଇପାରିବ। ତାକୁ କୌଣସି ପ୍ରକାର ଆପ୍ରୁଭାଲ୍, ପ୍ରାୟର ଆପ୍ରୁଭାଲ୍ ନେବା ଆବଶ୍ୟକ ନାହିଁ ଏବଂ ସେ କିଣା ବିକାଟା ଇଲିଗାଲ ହେବ ନାହିଁ। ଏତିକି ଗୋଟେ ପ୍ରୋଭିଜନ୍ ଆସିଛି, ସୋ that କି ଏମର୍ଜେନ୍ସିରେ ଗୋଟେ ଲୋକ ବା ଗୋଟେ ଫ୍ୟାମିଲି ବା ଗୋଟେ ଫ୍ୟାମିଲିର ଗୋଟେ ଲିଗାଲ ହେୟାର ତାର ଗୋଟେ ଆବଶ୍ୟକ ବେଳେ ପ୍ଲଟ୍ ଖଣ୍ଡେ ବିକି ତାର ସୁବିଧା କରିପାରିବ। ଦେଖନ୍ତୁ, ଏଥିରେ କେତେଟା, ପ୍ରଥମେ ଆମେ ଆସିବା ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ଆସିବା। ଏଥିରେ ଏ ଗେଜେଟ୍ରେ କ୍ଲିଅରଲି ଲେଖା ଅଛି ଯେ which are recorded under agricultural କିସମ। Agricultural କିସମ, ଯାହାର କିସମଟା ହେଉଛି ଚାଷ ଜମି ବା ଚାଷୋପଯୋଗୀ, ସେଥିରେ ତା ଉପରେ କୌଣସି this subdivision layout shall not apply to the plots or by plots which are recorded under agricultural କିସମ। ତେଣୁ କିନ୍ତୁ ଏଗ୍ରିକଲଚରାଲ କିସମ ହେଲା ପରେ ସେଗୁଡ଼ିକ ଫର୍ଦର ଘରବାଡ଼ି ହେଇନଥିବ। ମାନେ ଏଗ୍ରିକଲଚର କିସମରେ ଆପଣ ରେଜିଷ୍ଟ୍ରି କରିନେଇଛନ୍ତି, ପରେ କନଭର୍ସନ୍ କରିଦେଇକି ତାକୁ ଘରବାଡ଼ି କରିଦେଇଛନ୍ତି, ତାହେଲେ ସେଇଟା ଏକ୍ଜାମ୍ପସନ୍ ହେବନି। ଏଇଟା ଭଲ ଭାବେ ବୁଝନ୍ତୁ ଯେ ଏଗ୍ରିକଲଚର ଜମିର ଯଦି କୌଣସି ଆଂଶିକ ପ୍ଲଟ୍ କିଣା ବିକା ହେଇଯାଇଛି, ତାହେଲେ ଏଥିରେ subdivision layout shall not apply and ଯେଉଁ ପ୍ରୋଭିଜନ୍ ଗୁଡ଼ା ଅଛି ସେଇଟା ଆପ୍ଲାଏ କରିବ ନାହିଁ and such plots are intended to be utilized solely for agricultural purpose. ତା ମାନେ ଆମେ ଯଦି ଏଥିରୁ ଏହା ବୁଝିବା ଯେ ଚାଷ ଉପଯୋଗୀ ଜମି, ଚାଷ ଜମି କିସମ ଥିବା ଜମି ଯଦି ଆ ଉପରେ କିଛି ପାର୍ଟ ପ୍ଲଟ୍ କିଣା ବିକା ହେଇଯାଇଛି ଏବଂ ସେଗୁଡ଼ିକ ପରେ ଘରବାଡ଼ି କରାଯାଇ ନାହିଁ ଘର କରିବା ଉଦ୍ଦେଶ୍ୟରେ, ତାହେଲେ ସେଗୁଡ଼ିକ ଇଲିଗାଲ ହେବ ନାହିଁ ଏବଂ ତା ଉପରେ କୌଣସି ଏଇ ଯେଉଁ ସବ୍ ଡିଭିଜନ ଲେଆଉଟ୍ ଆମର ଅଛି ବାଇଲରେ, ସେ ରେଷ୍ଟ୍ରିକ୍ସନ୍ ଆପ୍ଲାଇ ହେବ ନାହିଁ।
ଏବଂ ସେଗୁଡ଼ିକ ଚାଷ ଜମି ହିଁ ପର୍ପସ୍ରେ କିଣାବିକା ହେଇଛି ଏବଂ ସେଇ ହିସାବରେ ହିଁ ବ୍ୟବହୃତ ହେବ। ଏଇଟା ଗୋଟେ କ୍ଲାରିଫିକେସନ୍। ଆକୁ ଆମେ ଭୁଲରେ ବୁଝିବାନି ଯେ ଆମେ ଚାଷ ଜମି ଏଥର ପାର୍ଟ ପ୍ଲଟ୍ କରି କିଣିବା ଆଉ ପରେ ତାକୁ ପୁଣି ଘରବାଡ଼ି କରିକିରି ପୁଣି ଯେମିତି ଆମେ ଘର ତିଆରି କରିବା କଥା ଘର କରିବା। ତେଣୁ ଏଇଟା ବି ଗୋଟେ ମିଥ୍, ଏଇଟା ବି ଗୋଟେ ଭୁଲ ବୁଝିବା। ଏଇଟାରେ ବି କେହି ଏଇଟାର କ୍ଲାରିଫିକେସନ୍ ନ ନେଇ ଏଇଟାକୁ ଭୁଲ ବୁଝନ୍ତୁ ନାହିଁ।